ଆଜି ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନ 11:30ରେ ମାଲକାନଗିରି ଷ୍ଟାଡିୟମରେ ପହଞ୍ଚିବେ ନବୀନ। ଜିଲ୍ଲା ସଂସ୍କୃତି ଭବନରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ଜନସାଧାରଣଙ୍କୁ କରିବେ ସମ୍ବୋଧିତ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଜୋର ଧରିଲା ରାଜନୀତି। ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଜଣାଇଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା। ଭୋର 4:45ରେ ହୀରାଖଣ୍ଡ ଏକ୍ସପ୍ରେସରେ ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ। ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବେ ଅଶ୍ୱିନୀ ବୈଷ୍ଣବ। ଗତକାଲି ଭୁବନେଶ୍ୱର ଷ୍ଟେସନ ବୁଲିବା ସହିତ ଯାତ୍ରୀଙ୍କୁ ପଚାରି ବୁଝିଥିଲେ ସୁବିଧା ଅସୁବିଧା। ଆଜି ଭୁବନେଶ୍ୱର ଆଇଆଇଟି ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର କରିବେ ଉଦ୍ଘାଟନ। 1260ରୁ ଅଧିକ କୋଟି ଟଙ୍କାରେ ଆଇଆଇଟି ହୋଇଛି ବିକାଶ। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 986 ପଜିଟିଭ୍। 24 ଘଣ୍ଟାରେ 70,079 ନମୁନା ପରୀକ୍ଷା। ପଜିଟିଭ୍ ହାର 1.40%। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନ ନାଁ ନ ନେଇ ଟାର୍ଗେଟ କଲେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କହିଲେ, ଆଫଗାନିସ୍ତାନର ସ୍ଥିତି ଚିନ୍ତାଜନକ, କିଛି ଦେଶ ଆତଙ୍କବାଦୀଙ୍କୁ କରିଆସୁଛନ୍ତି ସହାୟତା। ଏବଂ ତାଲିବାନୀଙ୍କ ଭୟରେ କେମିତି କାବୁଲ ଛାଡ଼ିବାକୁ ବ୍ୟଗ୍ର ଆଫଗାନିସ୍ତାନବାସୀ। କାବୁଲ ବିମାନବନ୍ଦରରେ ଲୋକଙ୍କ ଗହଳିର ଆସିଲା ସାଟେଲାଇଟ୍ ଚିତ୍ର। ଏପଟେ ବିମାନବନ୍ଦରକୁ ଚାରିପଟୁ ଘେରି ରହିଛନ୍ତି ତାଲିବାନୀ।